ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବୁରୋମାଲ ଅଞ୍ଚଳର ଜଣେ ନାବାଳକଙ୍କ ମା ଅସୁସ୍ଥ ହେବାରୁ ଗତ 7 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ନାବାଳକଙ୍କ ବାପା ବି ଡାକ୍ତରଖାନାରେ ଥିବାବେଳେ ଘରେ ନାବାଳକ ଓ ତାଙ୍କର ଭାଇ ଥିଲେ। ସେହିଦିନ ଅପରାହ୍ନରେ ହିଁ ନାବାଳକ ଘରୁ ବାହାରେ ଛିଡ଼ା ହୋଇଥିବା ବେଳେ ଏହା ପରଠାରୁ ତାଙ୍କର ଆଉ କୌଣସି ଖୋଜ ଖବର ମିଳୁନଥିଲା। ଶନିବାର ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ତଥାପି ନାବାଳକଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ରବିବାର ସକାଳୁ ସେମାନେ ଝାରସୁଗୁଡ଼ା ପୋଲିସରେ ଅଭିଯୋଗ କରିଥିଲେ। ତେବେ ଏହି ମାମଲାଟି ଅପହରଣ ମାମଲା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିଲା ଏବଂ ଏହା ଏକ ଅପହରଣ ମାମଲା ବୋଲି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଜଣାପଡ଼ିଛି, ନାବାଳକ ନିଜ ଘରୁ ବାହାରିକି ଚାଲି ଯାଇଥିଲେ। ତେବେ ନାବାଳକକୁ ଛତିଶଗଡ଼ ବିଲାସପୁରରୁ ପୋଲିସ ଉଦ୍ଧାର କରିଥିବା ନେଇ ଏସ୍ଡିପିଓ ନିର୍ମଳ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବାଳକ ଏହା ପୂର୍ବରୁ ଆଉ କେତେଥର ଏପରି ଘର ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି।
ଝାରସୁଗୁଡ଼ା ଟାଉନ୍ ଥାନାରେ ଯେ ଗୋଟେ କମ୍ ବର୍ଷର ପିଲା ନାବାଳକ, ସେ ଘରୁ କୁଆଡ଼େ ପଳେଇ ଯାଇଛନ୍ତି 7 ତାରିଖରୁ ଏବଂ ସେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ଝାରସୁଗୁଡ଼ା ପୋଲିସ ଷ୍ଟେସନରେ 220 ନମ୍ବର କେସ୍ ଅଣ୍ଡର ସେକ୍ସନ୍ 363 ଆଇପିସିରେ ରୁଜୁ କରାହେଇଥିଲା ଏବଂ ତାକୁ ତଦନ୍ତ ଚାଲିଥିଲା। ଆମେ ସେଇ ଛୋଟ ଛୁଆ ଯେଉଁ ଯିବାର ତାଙ୍କ ଘରୁ ଯେଉଁ ଯେଉଁ ବାଟ ଦେଇକରି ଆଭେଲେବୁଲ୍ CCTV footage verify କଲା ପରେ ଜଣାପଡ଼ିଲା ଯେ ସେଇଦିନ ସେ ଘରୁ ନିଜେ ଏକୁଟିଆ ଆସି ସେ ଛୁଆ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନରୁ ତାଙ୍କର ସିସି ଫୁଟେଜରେ ଜଣାପଡ଼ିଥିଲା। ଏବଂ ତାପରେ ଆମେ ଝାରସୁଗୁଡ଼ାରୁ ଯେଉଁ ହାୱଡ଼ା ରୁଟ୍ରେ, ବିଲାସପୁର ରୁଟ୍ରେ ଏବଂ ସମ୍ବଲପୁର ରୁଟ୍ରେ ଯେତେ ଆରପିଏଫ୍ ଏବଂ ଜିଆରପି ସମସ୍ତଙ୍କୁ ଫଟୋ ସାର୍କୁଲେଟ୍ କରିଥିଲୁ। କଲା ପରେ ଜଣାପଡ଼ିଲା ଯେ ସେ ଛୁଆଟାକୁ ଆମର ବିଲାସପୁରରେ ଆରପିଏଫ୍ ବାଲା ତାକୁ ରେସ୍କ୍ୟୁ କରିକିରି ଆମର ସିଡବ୍ଲ୍ୟୁସି ପାଖରେ ରଖିଛନ୍ତି। ଆଉ ଆମର ଯିଏ ତଦନ୍ତକାରୀ ଅଫିସର ଏବଂ ତାର ପରିବାରର ଲୋକ ବର୍ତ୍ତମାନ ଆମର ବାହାରିକିରି ଗଲେଣି। ସେମାନେ ଯାଇକିରି ସେ ଛୁଆକୁ ରେସ୍କ୍ୟୁ କରିକିରି ଏଠି ଛୁଆକୁ ତାଙ୍କର ପରିବାରରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଇକିରି ସେ ଛୁଆ ନିଜେ ପଳେଇଛି। ଏବଂ ତାଙ୍କର ବାପା ମାଆଙ୍କ ଠାରୁ ଜଣାପଡ଼ିଲା ଯେ ସେ ଛୁଆ ଆଗରୁ ମଧ୍ୟ ଏମିତି ଘରୁ ଦୁଇଥର ପଳେଇ ଯାଇଥିଲେ। ତେଣୁ ସେ ଛୁଆ ଆସିଲା ପରେ ଆମେ ତାକୁ ପଚାରିଲେ ଅଧିକ ତଥ୍ୟ ଜଣାପଡ଼ିବ। ଅପହରଣ ମାମଲା 18 ବର୍ଷରୁ କମ୍ ପୁଅ ହେଉ କିମ୍ବା ଝିଅ ହେଉ, ଯଦି ମିସିଂ ହୁଏ ବୋଲେ ମିସିଂ ରିପୋର୍ଟ ମଧ୍ୟ ହୁଏ ଏବଂ ଅପହରଣ 363 ଆଇପିସିରେ କେସ୍ ମଧ୍ୟ ରୁଜୁ ହୁଏ। ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅଛି ଏବଂ ତାର ତଦନ୍ତ କରିକି ତାପରେ ଫେଟ୍ ଅଫ୍ the case ସେ ଛୁଆ, ସେ ଯେଉଁ ନାବାଳକ କିମ୍ବା ନାବାଳିକା ରେସ୍କ୍ୟୁ ହେଲା ପରେ ତାଙ୍କର ଷ୍ଟେଟମେଣ୍ଟକୁ ଆଧାର କରି କେସ୍ର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।